ଭାବରେ ଯିଏ ସକ୍ଷମ ସିଏ ଭିନ୍ନକ୍ଷମ, ଦିବ୍ୟାଙ୍ଗ କିନ୍ତୁ ଦୁର୍ବଳ ନୁହେଁ। ଅନ୍ୟମାନଙ୍କ ସହିତ ସମାନ ହୋଇ ନୁହେଁ, ଅନ୍ୟମାନଙ୍କଠାରୁ ଆଗକୁ ବଢ଼ିଯାଏ ସେ। ସମାଜ ପାଇଁ ଉଦାହରଣ ସୃଷ୍ଟି କରେ। ବିଶ୍ୱ ଦିବ୍ୟାଙ୍ଗ ଦିବସରେ ସେମିତି କିଛି ହିରୋଙ୍କ କାହାଣୀ, ଯେଉଁମାନେ ସମାଜ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ଅକ୍ଷମ ନୁହେଁ, ସେ ସକ୍ଷମ। ଶାରୀରିକ ଦୃଷ୍ଟିକୋଣରୁ ଦିବ୍ୟାଙ୍ଗ ସିନା, କିନ୍ତୁ ତାଙ୍କର ଯେଉଁ ଇଚ୍ଛା ଶକ୍ତି ରହୁଛି, କଠିନ ଅଧ୍ୟବସାୟ ରହୁଛି, ସେଥିରେ ସେ ସାରା ଦେଶ ପାଇଁ ଗୌରବ ଆଣିଦେଇଛନ୍ତି। ହଁ, ତାଳଚେର ଥର୍ମାଲର ଅମରେଶ ପ୍ରସାଦ ଗୌଡ଼, ଯିଏକି ସୂଚନା ଓ ପ୍ରଯୁକ୍ତି କ୍ଷେତ୍ରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିଛନ୍ତି।
ଚାଲିବାକୁ ଗୋଡ଼ ନାହିଁ, ମନୋବଳ ଚଟ୍ଟାଣ ଭଳି ଦମ୍ଭ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ତାଳଚେର ଥର୍ମାଲ ସ୍ଥିତ ଯୁବକ ଅମରେଶ ପ୍ରସାଦ ଗୌଡ଼। ଚାଲିବାକୁ ତାଙ୍କର ଗୋଡ଼ ନାହିଁ, ମାତ୍ର ବୁଦ୍ଧି ବିଚକ୍ଷଣ, ଯାହାପାଇଁ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ IT ପ୍ରତିଯୋଗିତାରେ ଭାଗ ନେଇ ସମ୍ମାନିତ ହୋଇଛନ୍ତି ଅମରେଶ। ଓଲଟପୁରସ୍ଥିତ ଏସ୍ବିର ନିର୍ଦ୍ଦେଶକ ଶ୍ରୀ ଶକ୍ତି ପ୍ରସାଦ ଦାସ ଓ ଶ୍ରୀମତୀ ସସ୍ମିତା ସାମଲଙ୍କ ପ୍ରେରଣାରେ ଦିବ୍ୟାଙ୍ଗମାନଙ୍କୁ ନେଇ ଅନୁଷ୍ଠିତ ଅନେକ ଜାତୀୟ ଅନ୍ତର୍ଜାତୀୟ ସ୍ତରୀୟ IT ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କାର ହାସଲ କରିଛନ୍ତି ଅମରେଶ।
ସାର୍, ଏଇଥର 2019ର ଗ୍ଲୋବାଲ୍ IT ଚ୍ୟାଲେଞ୍ଜରେ ମୁଁ ଟିମ୍ ଇଣ୍ଡିଆ ହିସାବରେ ପାର୍ଟିସିପେଟ୍ କରିଥିଲି, ଯେଉଁଥିରେ କି ମୁଁ ଇ ଟୁଲ୍ ଚ୍ୟାଲେଞ୍ଜରେ ଗୋଲ୍ଡ ମେଡ଼ାଲ୍ ପାଇଛି। ତା ସହିତ 300 US ଡଲାରର ମୋତେ ସେମାନେ ପ୍ରାଇଜ୍ ଆୱାର୍ଡ଼ ହିସାବରେ ପ୍ରେଜେଣ୍ଟ କରିଛନ୍ତି। ମୋର ଏଇ ଯାତ୍ରା ଆରମ୍ଭ ହୋଇଥିଲା 2016 ମସିହାରେ, ଯେଉଁ ଟାଇମ୍ରେ କି ମୁଁ ଓଲଟପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ନେଉଥିଲି। ସସ୍ମିତା ସାମଲ ମ୍ୟାମ୍ ମୋତେ ଏଇ ଜିନିଷ ବିଷୟରେ ଜଣେଇଥିଲେ। ମୁଁ ସେଇ ବର୍ଷଠୁ ଏଇ ପ୍ରତିଯୋଗିତାରେ ବା ଏଇ ଇ ଟୁ IT କମ୍ପିଟିସନରେ ପାର୍ଟିସିପେଟ୍ କରୁଛି।
ଅମରେଶ ଅନେକ ଉପଲବ୍ଧି ହାସଲ କରିଛନ୍ତି। 2016ରେ ହରିୟାଣା ଏନ୍ଆଇଟି କୁରୁକ୍ଷେତ୍ରରେ ଅନୁଷ୍ଠିତ ସର୍ବଭାରତୀୟ ପ୍ରତିଯୋଗିତାରେ 5ଟି ରୌପ୍ୟ ପଦକ ହାସଲ କରନ୍ତି ଅମରେଶ। 2017ରେ 2ଟି ସ୍ୱର୍ଣ୍ଣ, 2019ରେ 2ଟି ସ୍ୱର୍ଣ୍ଣ ଓ 2ଟି ରୌପ୍ୟ ଜିତି ଚାମ୍ପିୟନ ହୁଅନ୍ତି ଅମରେଶ। ସାଉଥ କୋରିଆରେ ଅନୁଷ୍ଠିତ ଗ୍ଲୋବାଲ IT ଚ୍ୟାଲେଞ୍ଜରେ ଭାରତକୁ ପ୍ରତିନିଧିତ୍ୱ କରନ୍ତି ଅମରେଶ। South Korean Society of Rehabilitation for Physical Challenge ପକ୍ଷରୁ ଆୟୋଜିତ ଓ କେନ୍ଦ୍ର ସମାଜ ମଙ୍ଗଳ ନ୍ୟାୟ ମନ୍ତ୍ରାଳୟ ପକ୍ଷରୁ ଏକମାତ୍ର ଯୁବ ଦିବ୍ୟାଙ୍ଗ ଭାବରେ ମନୋନୀତ ହୋଇ ଅମରେଶ ପ୍ରସାଦ ଗୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଇଟୁଲ୍ ବିଭାଗରେ ଶୀର୍ଷକ ପ୍ରତିପାଦନ କରି ସ୍ୱର୍ଣ୍ଣ ପଦକ ଓ 300 ୟୁଏସ୍ ଡଲାର ପୁରସ୍କାର ଭାବେ ପ୍ରାପ୍ତ କରିଥିଲେ ଅମରେଶ।
ସେ ଜନ୍ମରୁ ତାର ସ୍ପାଇନାଲ କର୍ଡ଼ ବାଇଫିଡା ଥିଲା, ଯାହାଫଳରେ ସେ ଛୋଟରୁ ଜାଣି ହେଲାନି। ଜାଣିଲା ପରେ, 5 ବର୍ଷ ଜାଣିଲା ପରେ ଦେଖିଲେ ସ୍ପାଇନାଲ ବାଇଫିଡା ଅଛି। ତାକୁ ନେଇକି ଦିଲ୍ଲୀରେ ଅପରେସନ୍ କରିଥିଲୁ। ଅପରେସନ୍ କଲେ ଦେଖିଲେ ଯେ ଗୋଡ଼ ନର୍ଭ ପୁରା ଡ୍ୟାମେଜ୍ ହେଇଯାଇଛି। ସେ ତାପରେ ସେ ତଥାପି ଆସି ସ୍କୁଲରେ ପାଠ ପଢ଼ି ଆସିବା ପରେ ଗୋଡ଼ ଦୁଇଟା ଖଣ୍ଡିଆ ହେଲା, ଘା ହେଲା, ତଥାପି ସେଥିରେ ସଂଘର୍ଷ କରି ସେ ପାଠ ପଢ଼ି ଚାଲିଛି। ତାକୁ ବିଭିନ୍ନ ମୁଁ ନ କଲେ ବି ଅନ୍ୟ ଲୋକ ନେବା ଆଣିବା କରନ୍ତି, ସାହାଯ୍ୟ କରନ୍ତି ବହୁତ ଲୋକ ବି। ବୋଲି ସେ ବହୁତ କଷ୍ଟ ସଂଘର୍ଷ କରି ପାଠ ପଢ଼ିଛି।
ପୁଅର ତ ସଂଘର୍ଷ ବହୁତ କଷ୍ଟ ଥିଲା। ପୁଅ ତ ବହୁତ ଭଲ, ମାନେ କହିଲେ ବି ମାନେ ମୋର ସରିବନି। ଆଉ ପୁଅ ଟିକେ ଛୋଟବେଳେ ବହୁତ ଦୁଷ୍ଟ ଥିଲା। ବଡ଼ ହେଲା ପରେ ବହୁତ ଶାନ୍ତ ହେଲା। ଶାନ୍ତ ହେଇକି ଡିଏଭି ପବ୍ଲିକ୍ ସ୍କୁଲରେ 10th ସାରିଲା। 10th ପରେ କଟକ ଯାଇ ବୋସ୍ରେ ଡିପ୍ଲୋମା କମ୍ପ୍ଲିଟ୍ କରିଛି। ଆଉ ସେଇଠି ରହିକି ସବୁ ଜିନିଷ ଜାଣିକି ସେ ସବୁ ମାନେ ଯେଉଁଠି ଯାହା କମ୍ପିଟିସନ୍ ହେଲା ସବୁ ଯାଇ ସବୁଠି ସେ ଫାଷ୍ଟ ହେଇକି ଭଲ ହେଇକି ଜିତିକି ଆସିଛି।
ସ୍ପାଇନାଲ ରୋଗର ଶିକାର ହୋଇ 2015ରେ ଡାହାଣ ଗୋଡ଼, 2017ରେ ବାମ ଗୋଡ଼ କଟାଗଲା ଅମରେଶଙ୍କର। ତଥାପି ଭାଙ୍ଗି ପଡ଼ି ନଥିଲେ ଅମରେଶ। ସୂଚନା ଓ ପ୍ରଯୁକ୍ତି କ୍ଷେତ୍ରରେ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ହାସଲ କରିଛନ୍ତି ଅମରେଶ। କେବଳ ସେତିକି ନୁହେଁ, ଓଡ଼ିଶାର ଏକମାତ୍ର ଦିବ୍ୟାଙ୍ଗ ଓ ଭାରତରୁ ପ୍ରଥମ ଭାବେ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରି ନିଜ ଭଳି ଅନ୍ୟ ଦିବ୍ୟାଙ୍ଗଙ୍କୁ ପ୍ରେରଣା ଯୋଗାଇ ଆସୁଛନ୍ତି ଅମରେଶ ଗୌଡ଼।
ନିଶ୍ଚିତ ଭାବେ ନିଜକୁ ଆମକୁ ଗର୍ବ ଲାଗୁଛି ଅମରେଶକୁ, ଏବଂ ଛୁଆବେଳରୁ ଯେ ଆମେ ତାକୁ ଦେଖି ଆସୁଥିଲୁ, ତା ପଢ଼ିବା ପ୍ରତି ଯେତିକି ଆଗ୍ରହ ଥିଲା, ଖେଳ ପ୍ରତି ମଧ୍ୟ ସେତିକି ଆଗ୍ରହ ଥିଲା ଏବଂ ତା'ର ହ୍ୟାଣ୍ଡିକ୍ୟାପ୍ ଥାଇ ମଧ୍ୟ ସେ ଯେତିକି ଉପରକୁ ଯାଇପାରିଛି, ତାକୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଇ ଛୋଟ ଏଜ୍ରେ ଭାରତକୁ ପ୍ରତିନିଧିତ୍ୱ କରିବାଟା କିଛି ଛୋଟ କଥା ନୁହେଁ, ଏହା ଭାରତ ପାଇଁ ଗର୍ବ।
ବହୁତ ଖୁସି ଲାଗୁଛି ଯେ ଆମରି ଭିତରୁ ଗୋଟେ ପିଲା ଆଜି ଏତେ ଷ୍ଟ୍ରଗଲ୍ କରିକି ଆଗକୁ ଯାଇଛି। ତାକୁ ଛୋଟବେଳୁ ଆମେ ଦେଖିଛୁ, ତାର ବହୁତ ହେଲ୍ଥ ପ୍ରୋବ୍ଲେମ୍, ତା ପ୍ୟାରେଣ୍ଟସ୍ ସେଥିପାଇଁ ତାକୁ ବହୁତ ଷ୍ଟ୍ରଗଲ୍ ବି, ପ୍ୟାରେଣ୍ଟସ୍ ବି ବହୁତ କରିଛନ୍ତି ଷ୍ଟ୍ରଗଲ୍ ତା ପାଇଁକା। ସିଏ ବି ନିଜେ ତା ଭିତରେ ବହୁତ କନଫିଡେଣ୍ଟ। ଆମେ ସବୁବେଳେ ଦେଖୁ ଯେ ତା ଭିତରେ ନିଜକୁ ଆଗକୁ ଯିବା ପାଇଁ ବହୁତ କନଫିଡେଣ୍ଟ ସେ ସବୁବେଳେ। ଆଉ ନିଜର ତାର ନିଜ ଭିତରେ ସେ ସବୁବେଳେ ଭାବେ ଯେ ମୁଁ କେମିତି ଏତେ ବାଧାବିଘ୍ନ ସତ୍ତ୍ୱେ ବି ସେ ଆଗକୁ କେମିତି ଯିବ।
ଦିବ୍ୟାଙ୍ଗମାନଙ୍କ ପାଇଁ କିଛି ନୂଆ କରିବାର ଆଶା ରଖିଛନ୍ତି ଦିବ୍ୟାଙ୍ଗ ଅମରେଶ। ତାଳଚେରରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।
ସଡ଼କ ଦୁର୍ଘଟଣା ସବୁ କିଛି ବଦଳାଇ ଦେଲା। ଲାଗିଲା ଜୀବନ ଗତି ଏଇଠି ରହିଗଲା, କିନ୍ତୁ ଜୀବନକୁ ଏକ ନୂଆ ଦିଗ ଦେଲେ ଭୁବନେଶ୍ୱର ବ୍ୟବସାୟୀ ଦୁର୍ଗା ପଟ୍ଟନାୟକ ଏବଂ ଅଚଳ ଶରୀରକୁ ନେଇ ଆରମ୍ଭ କଲେ ଏକ ନୂଆ ଯାତ୍ରା।
ଭୁବନେଶ୍ୱର ଜଣାଶୁଣା ବ୍ୟବସାୟୀ ଦୁର୍ଗା ପଟ୍ଟନାୟକ। ଏହି ସଫଳ ବ୍ୟବସାୟୀଙ୍କ ଦୈନନ୍ଦିନ ଜୀବନ କିନ୍ତୁ ସଂଘର୍ଷରେ କଟିଥାଏ। ଦୁର୍ଘଟଣାର ଶିକାର ହୋଇ ଶରୀରର ଅଣ୍ଟା ପାଖରୁ ତଳକୁ ଅଚଳ ହୋଇଗଲା। ହେଲେ ରୋଗାଗ୍ରସ୍ତ ହୋଇ ଖଟରେ ଶୋଇ ରହିବା ଅପେକ୍ଷା ହ୍ୱିଲ୍ ଚେୟାରରେ ବାହାରି ପଡ଼ନ୍ତି ସେ। ଶରୀର ସିନା ଅକ୍ଷମ ହୋଇଯାଏ, ହେଲେ ଚିନ୍ତାଧାରା ଯେ ବହୁ ଉଚ୍ଚ ତାହା ପ୍ରମାଣ କରି ଦେଖାଇ ଦିଅନ୍ତି ଦୁର୍ଗା ପଟ୍ଟନାୟକ। ନିଜ ଅଦମ୍ୟ ଇଚ୍ଛାଶକ୍ତି ବଳରେ ଆଜି ଅନ୍ୟ ଭିନ୍ନକ୍ଷମଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଭୁବନେଶ୍ୱର ଏକ ବଡ଼ ହୋଟେଲରେ ସବୁ ଦାୟିତ୍ୱ ନେଇ ତାର ପୁରା ହୋଟେଲକୁ ସମ୍ଭାଳୁଛନ୍ତି ଏହି ବ୍ୟବସାୟୀ, ଯାହା ଦେଖିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ।
ମୁଁ ଛତିଶଗଡ଼ ଯାଉଥିଲି, ମୋର ସେଠି ଅଲ୍ଟ୍ରାଟେକ୍ ସିମେଣ୍ଟର ହିର୍ମି ସିମେଣ୍ଟ ୱାର୍କସରେ ଗେଷ୍ଟ ହାଉସ୍ରେ କଣ୍ଟ୍ରାକ୍ଟ ଅଛି। ମୁଁ ଯାଉଥିଲି, ଜର୍ଣ୍ଣିଂ କରୁଥିଲି, ଦିନ 1:30 ବେଳକୁ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ତାପରେ ମୋର ତ ଆଉ କନସିୟସ୍ ନାହିଁ। ତାପରେ ପରେ ସବୁ ଜାଣିଲି ଯେ ପାରାଲିସିସ୍ ହେଇଯାଇଛି, ଇଏ ହେଇଯାଇଛି। ତାପରେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି କ'ଣ ଆମେ ଜାଣିନଥିଲୁ, ପଢ଼ିଲୁ ତାକୁ। ପଢ଼ିଲା ପରେ ଧୀରେ ଧୀରେ ଜାଣିଲୁ ଆଉ କ'ଣ ଯେ ସ୍ପାଇନ୍ ରପ୍ଚର୍ ହେଇଗଲେ ଆଉ କିଛି ସିଗ୍ନାଲ୍ ତଳକୁ ଯାଏନି, ଯେଉଁଠୁ ରପ୍ଚର୍ ହେଇଯାଏ ତା ତଳ ପୋର୍ସନ୍ ପାରାଲାଇଜ୍ଡ ହେଇଯାଏ ଆଉ କ'ଣ। So almost 85% of my body paralysed, shoulder down, କୌଣସି ସେନ୍ସେସନ୍ ନାହିଁ, କିଛି ନାହିଁ ସେ ଆକ୍ସିଡେଣ୍ଟ ପରଠୁ।
2015ରେ ରେଢ଼ାଖୋଲରୁ ନିଜ କାର୍ ଯୋଗେ ଯାଉଥିବା ବେଳେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ହୋସ୍ ଆସିବା ବେଳକୁ ସବୁକିଛି ବଦଳି ଯାଇଥିଲା। ଦୁର୍ଘଟଣାରେ ସେ ବଞ୍ଚିଗଲେ ସତ, କିନ୍ତୁ ଅଣ୍ଟା ତଳକୁ ଅଚଳ ହୋଇଗଲା। ସବୁ ଚିକିତ୍ସା ପରେ ବି ଶରୀରରେ କିଛି ଉନ୍ନତି ଆସିନଥିଲା। ସବୁକିଛି ଅନ୍ଧକାରମୟ ଥିବାବେଳେ ଦୁର୍ଗା କିନ୍ତୁ ଆଶା ଛାଡ଼ିନଥିଲେ। ଶାରୀରିକ କ୍ଷେତ୍ରରେ ସେ ଚାଲିପାରିବା କ୍ଷମତା ହରାଇବା ସହିତ ସବୁଦିନ ପାଇଁ ହ୍ୱିଲଚେୟାରରେ ତାଙ୍କ ଜୀବନ କାଟିବେ ବୋଲି ସେ ଜାଣିସାରିଥିଲେ।
ଆକ୍ଟିଭ ରହିବା ଦରକାର। ଆକ୍ଟିଭ ରହିଲେ ଅଟୋମେଟିକାଲି ସବୁ ଜିନିଷ ବାହାରକୁ ଯାଇପାରିବ, 5ଟା ଜାଗାକୁ ଯାଇପାରିବ, 2ଟା 4ଟା କାମ କରିପାରିବ, ସେଇ ହିସାବରେ ହେବ। ସୋ ମୋର ମେସେଜ୍ ହେଲା ନିଜକୁ ଆକ୍ଟିଭ ଲାଇଫରେ ରଖ। ଘରେ ଶୋଇଗଲେ ମାନେ ଆଉ ଡିଫିକଲ୍ଟ ଆସିବା ସେଠୁ ବାହାରିକିରି। ଆକ୍ଟିଭ ରୁହ, ବାହାରକୁ ଯାଅ, ଲୋକଙ୍କ ସହିତ ମିଶ, ସ୍ଲୋଲି ସ୍ଲୋଲି ଧୀରେ ଧୀରେ ପୁଣି ଲାଇନ୍କୁ ସବୁ ଜିନିଷ ଆସିଯିବ।
ଦୁର୍ଗାଙ୍କ କହିବା କଥା ହେଉଛି, ଯଦି ଆପଣ ଘରେ ପଡ଼ି ରହୁଛନ୍ତି ତାହେଲେ ସବୁକିଛି ସେଇଠି ଅଟକିଗଲା। ତେଣୁ ଘରୁ ବାହାରି ଏ ଯୁଗ ସହ ତାଳରେ ତାଳ ଦେଇ ଆଗକୁ ବଢ଼ିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଣେ।
ଜଣେ ଗୀତ ଗାଇବ, ବାଜା ବଜାଇବ, ଅଭିନୟ କରିବ, କିନ୍ତୁ ଜଣେ ଏକା ସାଙ୍ଗେ ଗୀତ ଗାଇବ, ବାଜା ବଜାଇବ ଏବଂ ତା ସହିତ ଚମତ୍କାର ଅଭିନୟ କରିବ, ଆପଣ ତାକୁ କ'ଣ କହିବେ? ଆପଣ ତାକୁ କହିବେ ବହୁଗୁଣ ପ୍ରତିଭାର ଅଧିକାରୀ। କିନ୍ତୁ ଆମେ ତାକୁ କହୁ ଫାଇଟର, ଯିଏକି ଶାରୀରିକ ଅକ୍ଷମତାକୁ ଆହ୍ୱାନ ଭାବେ ଗ୍ରହଣ କରି ବହୁଗୁଣ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି। ସେ ହେଉଛନ୍ତି ଦେବାଶିଷ।
କିଛି ଭିନ୍ନ କରିବାକୁ ଭିନ୍ନକ୍ଷମଙ୍କ ମନ, ସେଥିପାଇଁ କରନ୍ତି ନାଚ, ଗୀତ ଓ ଅଭିନୟ। କେତେବେଳେ ସେ ତବଲା ବଜାନ୍ତି ତ ପୁଣି କେତେବେଳେ ନିଜ ଅଭିନୟରେ ଉପସ୍ଥିତ ଦର୍ଶକଙ୍କୁ ଆକୃଷ୍ଟ କରନ୍ତି। ଖାଲି ସେତିକି ନୁହେଁ, ଭଲ ଗୀତ ଗାଇବା ସହ ତୁଳି ଧରି କ୍ୟାନଭାସରେ ଭଳିକି ଭଳି ଆକର୍ଷଣୀୟ ଚିତ୍ର ବି ଆଙ୍କନ୍ତି। ଏମିତି ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ହେଉଛନ୍ତି ଦେବାଶିଷ ସେନାପତି। ତାଙ୍କର ଏହିସବୁ ପ୍ରତିଭା ଦେଖିଲେ କେହି ବି କହିବେନି ଯେ ସେ ଜଣେ ଦିବ୍ୟାଙ୍ଗ। ପିଲାଟି ଦିନରୁ ସେ ଜାଣିଥିଲେ ଶାରୀରିକ ଭାବେ ସେ ଅକ୍ଷମ, ହେଲେ ଏହି ଅକ୍ଷମତାକୁ ଏକ ମନୋବୃତ୍ତି ଭାବି ଜୀବନ ଯାତ୍ରାରେ ଆଗକୁ ବଢ଼ି ଚାଲିଲେ ଦେବାଶିଷ। କଳା ପ୍ରତି ଥିବା ଆଗ୍ରହ ପାଇଁ ଭିନ୍ନ ଭିନ୍ନ କ୍ଷେତ୍ରରେ ନିଜ ଭାଗ୍ୟ ପରୀକ୍ଷା କରି ସଫଳତା ହାସଲ କଲେ।
ମୁଁ କେବେ ନିଜକୁ କେବେ ଦିବ୍ୟାଙ୍ଗ ବୋଲି ଭାବେ ନାହିଁ, କାରଣ ଦିବ୍ୟାଙ୍ଗ ଶରୀରରେ ନଥାଏ, ଥାଏ ମନରେ। ସେଥିପାଇଁ ଆମର ଯଦି ମନକୁ ଯଦି ଷ୍ଟ୍ରଙ୍ଗ ରଖି ଦୃଢ଼ ଆତ୍ମବିଶ୍ୱାସ ରଖି ନିଜ କର୍ମପଥରେ ଆଗେଇ ଚାଲିବା, ତାହେଲେ ଯେକୌଣସି କର୍ମରେ ଆମେ ହାତ ଦେଲେ ନିଶ୍ଚୟ ସକ୍ସେସ୍ ହେଇପାରିବା। ଆମ ମନ ଯେହେତୁ ଦୁର୍ବଳ, ସେଥିପାଇଁ ଆମେ ଆଗେଇ ପାରୁନେ।
ଏକାଧିକ ପ୍ରତିଭାର ଅଧିକାରୀ ଦେବାଶିଷ ଚାରି ଚାରିଥର ସାରଳା ସାହିତ୍ୟ ପରିଷଦ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ନୂଆଦିଲ୍ଲୀର CCRT ତରଫରୁ ଅଭିନୟର ସ୍କଲାରସିପ୍ ମଧ୍ୟ ପାଇଛନ୍ତି ଦେବାଶିଷ। ଥିଏଟର ଡ୍ରାମାରେ ଗ୍ରାଜୁଏସନ୍ ହାସଲ କରିଛନ୍ତି ଦେବାଶିଷ। ତାବଲା ବାଦନରେ ବିଶାରଦ କରିଛନ୍ତି ସେ। ଆଉ ନିକଟରେ ଓଡ଼ିଆ ଚଳଚ୍ଚିତ୍ର ମାଲ ମହୁ ଜୀବନ ମାଟିରେ ଅଭିନୟ କରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଅଭିନୟ ଯାତ୍ରା ଆରମ୍ଭ କରିଛନ୍ତି ଦେବାଶିଷ ସେନାପତି।
ନାଚ, ଗୀତ, ତବଲା ସବୁ କ୍ଷେତ୍ରରେ କୁହନ୍ତୁ, ଏଥିପାଇଁ ମୋତେ କଟକସ୍ଥିତ ଶାରଳା ସାହିତ୍ୟ ସଂସଦ ମୋତେ ଚାରି ଚାରି ଥର ଆୱାର୍ଡ଼ କରିଥିଲେ। ମୋତେ ଶାରଳା ସାହିତ୍ୟ ମାନେ ଉତ୍କଳ ପାଠକ ସଂଘ ଏବଂ ଶାରଳା ସାହିତ୍ୟ ସଂସଦ ମୋତେ ଦେଇଥିଲେ, ଚାରି ଚାରି ଥର ଅଲରାଉଣ୍ଡର ଆୱାର୍ଡ଼ ଦେଇଥିଲେ। ନ୍ୟୁ ଦିଲ୍ଲୀ ସ୍ଥିତ CCRT ତରଫରୁ ମୁଁ ଭଲ ଡ୍ରାମା କରି ମୋ ସ୍କଲାରସିପ୍ ପାଇଥିଲି ଏବଂ ମୁଁ ତାଙ୍କ ଅଣ୍ଡରରେ ମୁଁ ଇଏ ଥିଏଟର ଡ୍ରାମାରେ ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ତାପରେ ମୁଁ ତବଲାରେ ମଧ୍ୟ ବିଶାରଦ ମୁଁ ସମ୍ପୂର୍ଣ୍ଣ କଲି କଟକ ଆମର ମୁମ୍ବାଇ ସ୍ଥିତ ଅଖିଳ ଭାରତୀୟ ଗାନ୍ଧର୍ବ ମହାବିଦ୍ୟାଳୟ କଳା ବିକାଶ କେନ୍ଦ୍ର ଗୁରୁଶ୍ରୀ ସର୍ବେଶ୍ୱର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ।
ଭିନ୍ନକ୍ଷମ ଯେ କେବଳ ନିଜ ମାନସିକତା, ତାହା ପ୍ରମାଣିତ କରି ଦେଖାଇଛନ୍ତି ଦେବାଶିଷ। ଆଉ କିଛି ଭିନ୍ନ କରି ଦେଖାଇବାର ସ୍ପୃହା ହିଁ ଆଜି ଦେବାଶିଷକୁ ଅକ୍ଷମ ନୁହେଁ, ସକ୍ଷମ ଭାବେ ସମାଜରେ ପ୍ରତିଷ୍ଠିତ କରାଇପାରିଛି।
ମଣିଷର ଇଚ୍ଛା ଶକ୍ତି ଓ ସାଧନ ଥିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହଜ ହୋଇଥାଏ। ରାସ୍ତା ଯେତେ କଣ୍ଟକିତ ହେଉଥାଉ, କିନ୍ତୁ ଅସମ୍ଭବ ନୁହେଁ। ସଫଳତାର ସିଡ଼ି ଚଢ଼ିବାରେ ଅକ୍ଷମତା ବାଧକ ସାଜିନଥାଏ। ସେମିତି ଜଣେ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଦିବ୍ୟାଙ୍ଗ ମୋହନ ମୁର୍ମୁ, ଯିଏକି ନିଜେ ଆଲୋକ ଦେଖିନାହାନ୍ତି, କିନ୍ତୁ ଅନେକ ଦୃଷ୍ଟିଶକ୍ତି ହରାଇଥିବା ଲୋକଙ୍କ ଜୀବନରେ ଆଲୋକ ଭରି ଦେଇଛନ୍ତି। ଘନ ଅନ୍ଧାର ଭିତରେ ଆଲୋକର ସନ୍ଧାନ, ଅସହାୟଙ୍କର ସାହା ବାରିପଦାର ମୋହନ। ନିଜେ ଜନ୍ମରୁ ଆଲୋକ କଣ ଜାଣିନାହାନ୍ତି। ଦିନର ସୂର୍ଯ୍ୟ କିରଣ କି ରାତିର ଜହ୍ନ ଜ୍ୟୋତ୍ସ୍ନାକୁ ସେ ଦେଖିନାହାନ୍ତି, କିନ୍ତୁ ମର୍ମେ ମର୍ମେ ବୁଝିଛନ୍ତି। ଆଉ ଜୀବନର ଦିବ୍ୟାଙ୍ଗ ରୂପକ ଅନ୍ଧକାର ଭିତରୁ ଆଲୁଅ ଖୋଜି ପାଇଛନ୍ତି। ଆଉ ଦିବ୍ୟାଙ୍ଗ ଦୂରଦୃଷ୍ଟି ଅନ୍ୟମାନଙ୍କ ପାଇଁ ସାହା ହେଉଛି। ଜୀବନ ଯୁଦ୍ଧରେ ଜଣେ ସଫଳ ଯୋଦ୍ଧା ହେବା ପାଇଁ ପ୍ରେରଣା ଯୋଗାଉଛି। ଏମିତି ଜଣେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ପୋଖରିଆ ଗାଁର ମୋହନ ମୁର୍ମୁ।
ଯେଉଁ ଭୁବନେଶ୍ୱରରେ ଆମର ତାଲିମ କେନ୍ଦ୍ର ଅଛି, ସତ୍ୟନଗର ଭୁବନେଶ୍ୱରରେ, ସେଠି ତ ଆମର ଏ ମୟୂରଭଞ୍ଜ ଆଦିବାସୀ ଅଞ୍ଚଳର ଛୁଆ ସେତେ ବାଟ ତ ଯାଇପାରୁନାହାନ୍ତି। ସେଥିପାଇଁ ମନ ଆତ୍ମା ଯୋଜନା ଯେଉଁ ପିଲାମାନଙ୍କୁ ଏଠି ଯଦି ପାଖରେ ଯଦି ତାଲିମ ଦିଆହେବ, ତାପରେ ପିଲାମାନେ ତାଙ୍କର ଦୁଇ ପଇସା ଇନକମ୍ କରିପାରିବେ ବୋଲି ମୋର ଆଶା।
କ'ଣ କ'ଣ ସବୁ ଶିଖିଲନି ଏଠି?
1 2 ଶିଖିଛି, ପଣିକା, ଅ ଆ।
ଆଉ କ'ଣ କ'ଣ ସବୁ ଶିଖିବ ସବୁ ଆଗକୁ?
ଆହୁରି ଡଟ୍ ନମ୍ବର।
ମୋହନ ବଣଜଙ୍ଗଲ ଘେରା ଗାଁରେ ଦୃଷ୍ଟିଶକ୍ତି ନଥିବା ପିଲାଙ୍କ ପାଇଁ ଆରମ୍ଭ କରିଛନ୍ତି ଦିବ୍ୟାଙ୍ଗ ବହୁବିଧ କଲ୍ୟାଣ ପରିଷଦ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା 35 ଜଣ ଦିବ୍ୟାଙ୍ଗ ପିଲାଙ୍କୁ ପାଠ ପଢ଼ାଇବା ସହିତ ଆତ୍ମନିର୍ଭରଶୀଳ ପାଇଁ ବିଭିନ୍ନ ପ୍ରକାର ତାଲିମ ଦେଉଛନ୍ତି, ଯେମିତି ଏହି ଦିବ୍ୟାଙ୍ଗ ପିଲାମାନେ ପରିବାର ଉପରେ ବୋଝ ନ ହୋଇ ଜୀବନ ଯୁଦ୍ଧରେ ବିଜୟୀ ହେବେ। ଆଉ ଏଥିପାଇଁ ମୋହନଙ୍କୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ଦିବ୍ୟାଙ୍ଗ ପତ୍ନୀ ପ୍ରତିମା ମୁର୍ମୁ।
ଆମ ମନକୁ ଏମିତି ଗୋଟେ ଆସିଲା, ଆମେ ଯେମିତି ଗୋଟେ ବ୍ଲାଇଣ୍ଡ ହେଇକି ଆମେ ଯେମିତି ଗୋଟେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ, ସେମିତି ଭବିଷ୍ୟତରେ ସେ ପିଲାମାନେ ମଧ୍ୟ ଯେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ସେଥିପାଇଁ ହେଲି ଆମେ ଅନୁଷ୍ଠାନଟା ଆରମ୍ଭ କରୁଛୁ।
ମୋହନ ଜନ୍ମରୁ ଦୃଷ୍ଟିହୀନ, ହେଲେ ପରିବାର ଉପରେ ବୋଝ ହେବେ ନାହିଁ ବୋଲି ପିଲାଦିନରୁ ନିଷ୍ପତ୍ତି ନେଇଥିଲେ ମୋହନ। ତେଣୁ ସେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିଥିଲେ। ପ୍ରାଥମିକ ଶିକ୍ଷା ବାରିପଦାରେ ଶେଷ କରି ପୁରୀ ଜିଲ୍ଲା ନିମାପଡ଼ାରେ ମାଟ୍ରିକ ପାସ୍ କରିଥିଲେ। ପରେ ବ୍ରହ୍ମପୁରରେ 2 ବର୍ଷ ହସ୍ତଶିଳ୍ପ ତାଲିମ ନେଇଥିଲେ ମୋହନ। ଏତେ ପରେ ମଧ୍ୟ ଚାକିରିଟିଏ ମିଳିଲା ନାହିଁ। ତେଣୁ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟ ଦିବ୍ୟାଙ୍ଗ ପିଲାଙ୍କୁ ଜୀବନ ଜୀଇଁବାର କୌଶଳ ଶିଖାଇବା ଉଦ୍ଦେଶ୍ୟରେ ଗାଁକୁ ଫେରିଲେ ମୋହନ। ଆଉ ନିଜସ୍ୱ ଉଦ୍ୟମରେ 2017 ଡିସେମ୍ବର 10 ତାରିଖରେ ପୋଖରିଆ ଗାଁରେ ଖୋଲିଲେ ଦିବ୍ୟାଙ୍ଗ ବହୁବିଧ କଲ୍ୟାଣ ପରିଷଦ।
ସାର୍, ଏଇଠି ଆମର ଯେଉଁ ବିଭିନ୍ନ ଆମର ଶିକ୍ଷା ଦିଆଯାଉଛି, ଫିନାଇଲ୍, ତାପରେ ଚକଡ଼ି, ତାପରେ ଆମର ଯେଉଁ ପାମ୍ପୋଜ, ତା ସହିତ ଯେଉଁ ଅଗରବତୀ, ବିଭିନ୍ନ ଆମର ତାଲିମ ଏଠି ଶିଖା ହେଉଛି। ଆଉ ତା ସହିତ ମୋତେ ବହୁତ ଖୁସି ଲାଗୁଛି।
ପିଲାମାନଙ୍କୁ ଶିକ୍ଷା ଦେବା, ଏଇଟା ହେଉଛି ଆମର ବେଶୀ କରିକି ସ୍ନେହ ମମତା ତାଙ୍କ ପ୍ରତି। ଆଉ କଥା ହେଉଛି, ଗଭର୍ଣ୍ଣମେଣ୍ଟର ତ ଆମର ସେମିତି କିଛି ସୁବିଧା ହେଇନି। ତାପରେ ଯାହା ବି ଆମକୁ ଆମର ପରିଚାଳକ ଯିଏ ଅଛନ୍ତି, ସେ ଯାହା ବି ଦେଉଛନ୍ତି, ଆମେ ସେତିକିରେ ସନ୍ତୁଷ୍ଟ। ତାପରେ ପିଲାମାନଙ୍କ ମୁହଁକୁ ଚାହିଁକି ସନ୍ତୁଷ୍ଟ। ଆଉ
ଧନ୍ୟ ତୁମେ ଭଗବାନ, ଧନ୍ୟ ତୁମ ସୃଷ୍ଟି। ଦିବ୍ୟାଙ୍ଗ ଗୁରୁ ମୋହନ ମୁର୍ମୁଙ୍କୁ ଦେଖିବା ପରେ ଏହି ଗୋଟିଏ କଥା ସମସ୍ତଙ୍କ ମନକୁ ଆସେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଚାହିଁଲେ ମୋହନଙ୍କୁ ସହଯୋଗ କରିପାରିବେ। ଆପଣଙ୍କର ସହଯୋଗରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଜୀବନର ଅନ୍ଧାର ଭିତରେ ଆଲୋକ ଖୋଜି ପାଇବେ। ବାରିପଦାରୁ ଦୋଳଗୋବିନ୍ଦ ବାରିଙ୍କ ରିପୋର୍ଟ, କନକ ନ୍ୟୁଜ୍। ସେ ଅକ୍ଷମ ନୁହନ୍ତି, ସେ ହେଉଛନ୍ତି ସକ୍ଷମ। ତାଙ୍କର ଯେଉଁଭଳି ଭାବରେ ଇଚ୍ଛା ଶକ୍ତି ଥିଲା, ସେ ଇଚ୍ଛା ଶକ୍ତି ବଳରେ ସେ ଆଜି ସଫଳତା ପାଇପାରିଛନ୍ତି। ତାଙ୍କୁ ଦେଖାଯାଏ ନାହିଁ ସତ, କିନ୍ତୁ ଟାଇପ୍ ପ୍ରଶିକ୍ଷକ ଭାବରେ ସେ କାର୍ଯ୍ୟ କରୁଛନ୍ତି ଏବଂ ତା ସହିତ ଦୃଷ୍ଟିବାଧିତଙ୍କୁ ଶିକ୍ଷା ଦେଇ ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇପାରିଛନ୍ତି। ସେମିତି ଜଣେ ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି ଅମିନ କୁମାର ମହାପାତ୍ର।
ନା ଅମିନ କୁମାର ମହାପାତ୍ର, ବୃତ୍ତି ଷ୍ଟେନୋଗ୍ରାଫି ଟାଇପ୍ ପ୍ରଶିକ୍ଷକ। ଆଖିକୁ ଦେଖାଯାଉନାହିଁ ସତ, କିନ୍ତୁ ଟାଇପରାଇଟରେ ତାଙ୍କ ଅଙ୍ଗୁଳି ଚାଳନା କୌଣସି ସାଧାରଣ ଟାଇପିଷ୍ଟଙ୍କଠାରୁ କୌଣସି ଗୁଣରେ କମ୍ ନୁହେଁ। ଯାଜପୁର ମୂଷାଟିକ୍ରି ଅଞ୍ଚଳର ଅମିନ ଜନ୍ମରୁ ଦୃଷ୍ଟିଶକ୍ତି ହରାଇଛନ୍ତି, କିନ୍ତୁ ନିଜକୁ ଭିନ୍ନକ୍ଷମ ବୋଲି କେବେ ସେ ଚିନ୍ତା ବି କରିନାହାନ୍ତି। ବରଂ କିଛି କରିବା ଝୁଙ୍କରେ ସେ ଆଜି ସଫଳତା ହାସଲ କରିଛନ୍ତି। ଉତ୍କଳ ଦୃଷ୍ଟିହୀନ ସଂଘରେ ସେ ପ୍ରଶିକ୍ଷକ ଭାବେ 1994 ମସିହାରୁ କାମ କରିଆସୁଛନ୍ତି।
ଜେନେରାଲ ପିଲାମାନଙ୍କ ପାଇଁ ଯେମିତି ଆମର ଷ୍ଟେନୋଗ୍ରାଫି ଟ୍ରେନିଂ ନେଉଛନ୍ତି ସର୍ଟ ଫର୍ମରେ, ଆମ ପିଲାମାନେ ମଧ୍ୟ ସେମିତି ସର୍ଟ ଫର୍ମରେ ଆମେ ଟ୍ରେନିଂ ନେଉଛନ୍ତି। କିନ୍ତୁ ଡିଫରେନ୍ସ ହେଉଛି ଯେ ସେମାନେ ନର୍ମାଲ ଅକ୍ଷରରେ ପେନ୍ ଆଣ୍ଡ ପେପରରେ ନେଉଥିଲା ବେଳେ ଆମର ତାକୁ ଡିଫରେନ୍ସ, ଆମେ ବ୍ରେଲି ସ୍କ୍ରିପ୍ଟରେ ନେଉ। ବ୍ରେଲି ସ୍କ୍ରିପ୍ଟରେ ନେଲା ପରେ ତାକୁ ଆମେ ବ୍ରେଲରେ କନଭର୍ଟ କରିକି ତାପରେ ନିଜେ ନିଜେ ପଢ଼ିକି ଆମର ନର୍ମାଲ ଟାଇପ୍ ମେସିନ୍ରେ ହେଉ ବା ଆଜିକାଲି ଯେଉଁ କମ୍ପ୍ୟୁଟର ପ୍ରୋଗ୍ରେସ୍ କଲାଣି, କମ୍ପ୍ୟୁଟରରେ ଆମେ କରିକି ଦେଉ।
କେବଳ ଟାଇପରାଇଟର ନୁହେଁ, ସର୍ଟ ହ୍ୟାଣ୍ଡ ବ୍ରେଲି ଟାଇପିଂ ପାଇଁ ମଧ୍ୟ ପ୍ରଶିକ୍ଷଣ ଦେଉଛନ୍ତି ଅମିନ। ଏମିତିକି ଡିକ୍ଟେସନ ନେବା ପରେ ସେ ଷ୍ଟେନୋଗ୍ରାଫିରୁ ଟାଇପ୍ କରିପାରିବେ। ଆଧୁନିକ ଯୁଗକୁ ତାଳ ଦେଇ କମ୍ପ୍ୟୁଟରରେ ବି ସେ ଟାଇପ୍ କରିପାରନ୍ତି। ଏହା ସହ ତାଙ୍କ ପ୍ରଶିକ୍ଷିତ ବହୁ ଦୃଷ୍ଟିଶକ୍ତି ବାଧିତ ଛାତ୍ରଛାତ୍ରୀ ବିଭିନ୍ନ କମ୍ପାନୀରେ ନିଯୁକ୍ତି ପାଇଁ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। କେବଳ ଜଣେ ଦୃଢ଼ ଇଚ୍ଛାଶକ୍ତି ବଳରେ ସଫଳତା ହାସଲ କରିବ ବୋଲି କହିଛନ୍ତି ଅମିନ।
ଯଦି ନିଜେ ସେଲ୍ଫ କନଫିଡେନ୍ସ ତାର ଥାଏ, ଯଦି ଆତ୍ମନିର୍ଭରଶୀଳ ହେବ, ଯଦି ତାର ଦୃଢ଼ ମନୋବଳ ଥିବ, ସେ ନିଶ୍ଚିତ କୌଣସି ନା କୌଣସି କାମରେ ସେ ସକ୍ଷମ ହୋଇପାରିବ।
ଡିସେମ୍ବର 3 ବିଶ୍ୱ ଭିନ୍ନକ୍ଷମ ଦିବସ ଭାବେ ସାରା ପୃଥିବୀରେ ପାଳିତ ହେଉଥିବା ବେଳେ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଭିନ୍ନକ୍ଷମଙ୍କ ଉତ୍ପାଦ ଏବଂ ସଚେତନତା ପାଇଁ କରିଛନ୍ତି ପ୍ରଦର୍ଶନୀ। ଏଥିରେ ନିଜ ଅନୁଷ୍ଠାନ ଉତ୍କଳ ଦୃଷ୍ଟିହୀନ ସଂଘର ବୈଷୟିକ ତାଲିମର ପ୍ରଚାର ପାଇଁ ଆସିଛନ୍ତି ଅମିନ ମହାପାତ୍ର।
ଭିନ୍ନକ୍ଷମମାନେ ସବୁକିଛି ଏବେ କରିପାରିଲେଣି। ଏମାନେ କେବଳ ଟାଇପ୍ ରାଇଟିଂ ନୁହେଁ, ଷ୍ଟେନୋଗ୍ରାଫି ନୁହେଁ ବା ଫିନାଇଲ୍ ତିଆରି ନୁହେଁ, ବେତ ଚେୟାର ବୁଣା ନୁହେଁ, ସବୁ କାମ ସେମାନେ ଏବେ କରିପାରୁଛନ୍ତି। କେବଳ ଏଥିପାଇଁ ସେମାନଙ୍କର ଦୃଢ଼ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଲକ୍ଷ୍ମଣ କାନୁନଗୋ, କନକ ନ୍ୟୁଜ୍।
ଅକ୍ଷମତା ଯେ କେବଳ ଚିନ୍ତାରେ ଥାଏ, ଏକଥା ପ୍ରମାଣିତ କରିଛନ୍ତି ଦିବ୍ୟାଙ୍ଗମାନେ। ଦୃଢ଼ ଇଚ୍ଛା ଶକ୍ତି ଏବଂ ଆଗ୍ରହ ଆଗରେ ଅକ୍ଷମତା ମଧ୍ୟ ହାର ମାନିଥାଏ, ଯେଉଁ କଥାକୁ ଆମକୁ ମାନିବାକୁ ପଡ଼ିବ।